ଅନରେବୁଲ ଏମଏଲଏ ବଲାଙ୍ଗୀର ଏ କଥା ଉଲ୍ଲେଖ କରିଥିଲେ। ଆମେ ଜିଲ୍ଲାପାଳଙ୍କୁ କହିଛୁ ଯେ ଏ ଘଟଣାର ତଦନ୍ତ କରିବେ, ଆଇନ ଅନୁଯାୟୀ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବି ଆଜି ତକ୍ ନାଇଁ ତୁଟବାର ନର୍ସିଂ ଷ୍ଟାଫଙ୍କର ଆନ୍ଦୋଳନ। ଇଟା ହଉଛେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଚିତ୍ର। ଛାତିନେ କଳା ବ୍ୟାଜ୍, ମୁହେଁ ନାରାବାଜି। ଗଲା 4 ତାରିଖ ନୁ ଏବାର 14 ତାରିଖ ତକ୍ ଆନ୍ଦୋଳନର ଡାକରା ଦେଇଛନ୍ ନର୍ସିଂ ଆର୍ ପାରାମେଡିକାଲ କର୍ମଚାରୀ। ଗଲା 26 ତାରିଖ ଦିନ ଜଣେ ସିରିୟସ୍ ରୋଗୀଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରାସ୍ତାନେ ରୋଗୀଙ୍କର ଜୀବନ ଯିବାର ଉତାରୁ ରୋଗୀଙ୍କର 7-8 ଜଣ ଲାଗର ଲେସର ସିଧାସଳଖ ଆଇସିୟୁ ଭିତରକେ ଆସିକରି ଭଙ୍ଗାରୁଚା କରବାର ସାଙ୍ଗେ ଦାୟିତ୍ୱ ଥିବାର କର୍ମଚାରୀଙ୍କୁ ମାରିଥିଲେ। ମହିଳା ନର୍ସକୁ ବି ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଥିଲା। ହେଲେ ଘଟଣାର 7 ଦିନ ଉତାରୁ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର ଲାଗି ଆନ୍ଦୋଳନରେ ନର୍ସ ଆର୍ ପାରାମେଡିକାଲ ଷ୍ଟାଫ। ଆବାର 14 ଉତାରୁ 15 ତାରିଖନୁ ପୁରା କାମ ବନ୍ଦ କରବାରକେ ଧମକ ଦେଇଛନ୍ ଆନ୍ଦୋଳନକାରୀ।
ମାରି ବି ଦେଇଥିଲି। କବାଟ ଝଗଡ଼ା ଭାଙ୍ଗି ଦେଇକି ମୋତେ ମାରି ମାରି ପୁରା ଭିତର ତକ ନେଲେ। ମୁଁ ଗୋଟେ ତାପରେ ଆମ ଡ୍ୟୁଟି ରୁମ୍ରେ ମୁଁ କବାଟ ଦେଇକିନା ରହିଗଲି। ତଥାପି ସେ କବାଟଟାକୁ ଭାଙ୍ଗି ଭଙ୍ଗା ଦେଇକିନା ଆଟାକ୍ କଲେ। ହଁ, କାମ କରବାର୍ ଲାଗି ଡର ଲାଗୁଛି। ଆଉ ଏଫଆଇଆର୍ ଦେଲେ ବି ପୁଲିସ ପ୍ରଶାସନ ଶୁଣୁ ନାହିଁ। ସେଥିପାଇଁ ଏଇଟା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ ଆଉ କଲା ବାଜି ପିନ୍ଧିକିରି ପ୍ରତିବାଦ କରୁଛୁ। ଆଉ
ଟିକେ ଟିକେ କଥାରେ ଇରିଟେଟ୍ ହେବେ। ଆମ ଯେତିକି ଶକ୍ତି ଅନୁଯାୟୀ, ଯେତିକି ଷ୍ଟାଫ୍, ଯେତିକି ପେସେଣ୍ଟ ଅନୁଯାୟୀ ଯେତିକି ଷ୍ଟାଫ୍ ରହିବା କଥା, ସେତିକି ସୁଇପର, ଆଟେଣ୍ଡାନ୍ସ ନା ଷ୍ଟାଫ୍ ନର୍ସ କେହି ନାହାନ୍ତି। ତା ଭିତରେ ଏତେ ୱାର୍କଲୋଡ଼ ଭିତରେ ସେମାନେ ନିଜ ଜୀବନକୁ ବାଜି ଲଗେଇ ଦେଇକି କାମ କରୁଛନ୍ତି। ତଥାପି ପବ୍ଲିକ ଯଦି ସେମାନଙ୍କ ଉପରେ ଆଟାକ୍ କରିବେ, ତାହେଲେ ସେମାନେ ନିଜକୁ ସୁରକ୍ଷିତ କେମିତି ମନେ କରିବେ ଆଉ କାମ କେମିତି କରିବେ?
ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନା ଇହାଦେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ହିସାବେ କାମ କରୁଛେ। ହେଥିର୍ଲାଗି ଦିନକେ ଦିନ ରୋଗୀଙ୍କର ସଂଖ୍ୟା ବି ବଢୁଛେ। ହେଲେ କର୍ମଚାରୀ ସଂଖ୍ୟା ନାଇଁ ବଢୁଥିବାର ଲାଗି ସମସ୍ୟା ନେ ପଡୁଛନ୍ ଇନେ କାମ କରୁଥିବାର କର୍ମଚାରୀ। ଗଲା 26 ତାରିଖ ଘଟଣା ନେ ଇହାଦେ ତକ୍ ବଲାଙ୍ଗୀର ପୁଲିସ ଦୁଇ ଜଣ ଅଭିଯୁକ୍ତ ଚକ୍ରଧର ରଥ ଆର୍ ନୀଳମଣି ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ବେଲକି ଘଟଣା ନେ ଅଧିକା ତଦନ୍ତ ଜାରି ରଖିଛେ। ସେଟା ହସ୍ପିଟାଲ ନେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ମୁହଁ ଖୋଲିଛନ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। ହସ୍ପିଟାଲନୁ ସବୁଦିନ ଚୋରି ହେଉଥିବାର ବେଲକେ କଥା କଥା ନେ ଡାକ୍ତର ଆର୍ ଦାୟିତ୍ୱ ନେଥିବାର କର୍ମଚାରୀଙ୍କୁ ମାଡ଼ ମରାଯାଉଥିବାର ଅଭିଯୋଗ ଆନିଛନ୍।
26 ତାରିଖ ଦିନ ଚକ୍ରଧର ରଥ, ତାଙ୍କ ଗୋଟେ ପୁଅ ଆରେଷ୍ଟ ହେଇଥିଲା। ଆଉ ଆଜି ଆଉ ଜଣକୁ ଆରେଷ୍ଟ କରିଛୁ, ନୀଳମଣି ରଥ ବୋଲି। ଆଉ ସେ କୋର୍ଟ ଫରୱାର୍ଡ଼ ହେବେ। ତ ଏଥିରେ ଯେହେତୁ ମେଡ଼ିକାଲ ନେଗ୍ଲିଜେନ୍ସ ଉପରେ ନେଇକରି ସେମାନେ ଇଏ କରି ମାନେ ଆଲିଗେସନ୍ କରିକିରି ନର୍ସ ଅନ୍ୟ ଷ୍ଟାଫ୍ ମାନଙ୍କ ସହିତ ଝାମେଲା କରିଥିଲେ, ତ ତାକୁ ଆମେ ସିରିୟସଲି ନେଇଥିଲୁ। 2 ଜଣ ଆରେଷ୍ଟ ହେଇଯାଇଛନ୍ତି।
ଲୋକ ଆସି ଚୋରି କରୁଛନ୍ତି ବାରମ୍ବାର ଡିଫରେଣ୍ଟ କ୍ରିଟିକାଲ ଏରିଆରୁ, ଡାକ୍ତରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୋ ପାରାମେଡ଼ିକାଲ ଷ୍ଟାଫ୍କୁ ବାଡ଼ଉଛନ୍ତି। ଲେଟେଷ୍ଟ ଆଇସିୟୁ, ଯେଉଁଟାକି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ସେଠି ସେମାନେ ମୋର ଷ୍ଟାଫ୍କୁ ବାଡ଼େଇକିରି ଫିଜିକାଲି ଆସଲ୍ଟ କରିଛନ୍ତି। ଏମାନେ ସୁରକ୍ଷିତ ମନେ କରୁନାହାନ୍ତି। With distress, with black badge ସେମାନେ କାମ କରୁଛନ୍ତି। ଯଦି ଏଇଟା ବେଶୀ ଦିନ ରହିବ, ବୋଧହୁଏ ସେମାନଙ୍କ ସର୍ଭିସ୍ କୋଲାପ୍ସ କରିଯାଇପାରେ।
ଯେତେ ଯାହା କଲେ ବି ନାଇଁ ସୁଧରିବାର ସ୍ୱାସ୍ଥ୍ୟ ଅବସ୍ଥା। ଭିନେ ଭିନେ କାରଣରୁ ସବୁବେଲେ ଚର୍ଚ୍ଚାରେ ଥିସି ବଲାଙ୍ଗୀର ଡାକ୍ତରଖାନା। ଇହାଦେ ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ଅସୁରକ୍ଷିତ ଡାକ୍ତରଖାନା। ହେଥିର୍ ଲାଗି ଡର ଆର୍ ଭୟ ଭିତରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।